ଆଚ୍ଛା, ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛି ଯେ ପିଲାମାନେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ଦେବା, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ଏବଂ ରାସ୍ତାରେ ଆସିକିରି ଯେଉଁ ଅମାନୁଷିକ ଭାବରେ ଖରାରେ ଆସିକି ପିଲାଙ୍କୁ ବସେଇକିରି ତା ପରଦା ପଛରେ ଯେଉଁମାନେ ନାୟକ ଏବଂ କିଛି ଗୋଟେ ମାନେ ବିଶେଷ କରି ଯେଉଁ ଅଞ୍ଜନ ତ୍ରିପାଠୀ, ଅଞ୍ଜନା ତ୍ରିପାଠୀ ଆଉ ପ୍ରଶାନ୍ତ ତ୍ରିପାଠୀ, ମୁଁ ତାଙ୍କର ଏବଂ ତାଙ୍କ ପଛରେ ଯେଉଁମାନେ ଥିଲେ ତାଙ୍କୁ ଦୃଢ଼ ଭାବରେ ନିନ୍ଦା କରୁଛି। ମୋ କହିବା କଥା, ଯଦି ଆପଣମାନେ ପିଲାଙ୍କ ପାଇଁ ଏତେ ହୃଦୟ କାନ୍ଦୁଥିଲା, ତାହେଲେ ଛୋଟ କଅଁଳ ପିଲାମାନଙ୍କୁ କାହିଁକି ପଠେଇଲେ ଧାରଣାରେ? କୋଭିଡ଼ର ଗାଇଡ଼ଲାଇନ୍ କାହିଁକି ମାନିଲେନି? କୋଭିଡ଼ ଗାଇଡ଼ଲାଇନ୍ରେ 50 ଜଣରୁ ଉର୍ଦ୍ଧ୍ୱ ପିଲାଙ୍କୁ ନେଇକରି ଯେଉଁଭଳି ଗୋଟେ ଡ୍ରାମା ତାମସା କଲେ, ତା କୋଭିଡ଼ ଆଇନ ଏବଂ ଶିଶୁ ନିରୋଧ ଆଇନକୁ ସମ୍ପୂର୍ଣ୍ଣ ଭାବେ ବେଖାତିର କରି କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ। ଯଦି ପିଲାଙ୍କର ପାଇଁ ଏତେ ତାଙ୍କ ଭବିଷ୍ୟତ କାନ୍ଦୁଥିଲା, ତାଙ୍କ ଅଭିଭାବକମାନେ ଶୋଇଥିଲେ କେଉଁଠି? ଅଭିଭାବକମାନେ ଆସିକିରି କ'ଣ ପାଇଁ ଆନ୍ଦୋଳନକୁ ଆସିଲେନି? ପିଲାମାନଙ୍କୁ, ନିରୀହ ପିଲାମାନେ ଯିଏ ଆନ୍ଦୋଳନର ସଂଜ୍ଞା କ'ଣ ଜାଣିନାହାନ୍ତି, ତାଙ୍କୁ ଯଦି ଆନ୍ଦୋଳନକୁ ପଠେଇବେ, ତାହେଲେ ଏଇଟା ପରଦା ପଛରେ ଆଉ କିଏ ଅଛି ବୋଲି ପ୍ରମାଣିତ ହେଇଗଲା। ଆଚ୍ଛା, ମୋତେ ଆଜ୍ଞା କୁହନ୍ତୁ, ଯେଉଁଠି 50 ଜଣଙ୍କୁ, ଯେଉଁଠି ଭାରତ ସରକାର, ରାଜ୍ୟ ସରକାର ସବୁ ପ୍ରକାର ନିୟମ କରିଛନ୍ତି ଯେ 50 ଜଣରୁ ଅଧିକ କେଉଁଠି ହେବେନି, ସୁପର ସ୍ପ୍ରେଡର ହେଇଯିବ। ବିବାହ ଭୋଜି, ଏମିତିକି ମଲା ମୁତ୍ରିକା ଘରେ ମଧ୍ୟ 20 ଜଣଠୁ ଆଲାଉ ନାହିଁ। ଏବଂ ତା ପାଇଁ ମଧ୍ୟ ଯେଉଁ ସୁପର ସ୍ପ୍ରେଡର ହେବାର ତାର ବିଭିନ୍ନ ପ୍ରକାର ଆଇନ ଅଛି କୋଭିଡ଼ର। ତୁମେମାନେ ଯେଉଁ 50ରୁ ଉର୍ଦ୍ଧ୍ୱ ଆସିକି ଯେଉଁ ସମାବେଶ କଲ, ରାସ୍ତା ରୋକ କଲ ଉଦୁଉଦିଆ ଖରାରେ, ସେଇଠି କ'ଣ ସୁପର ସ୍ପ୍ରେଡର ହେଲାନି? ଆମେ ଏ କମ୍ପ୍ଲେନରେ କହୁଛୁ, ଏ ପିଲାଙ୍କୁ ମତେଇକିରି ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଯେଉଁ ଗାଇଡ଼ଲାଇନର ସରକାରଙ୍କର, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ ଉଲ୍ଲଂଘନ କରି ଯେଉଁ ବିକ୍ଷୋଭ ପ୍ରଦର୍ଶନ କଲେ, ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ବିଶେଷ କରି ତାଙ୍କ ପଛରେ ଯେଉଁମାନେ ଅଛନ୍ତି ଏବଂ ତାଙ୍କ ଅଭିଭାବକମାନଙ୍କୁ ପୁରା ଦୃଢ଼ ଭାବରେ ନିନ୍ଦା କରୁଛି। ଆଜ୍ଞା, ଭାରତ ସରକାରର ଏମାନେ ସାବାଳିକ, ଏମାନେ ନାବାଳକ, ଏମାନେ ସାବାଳକ ହେଇନାହାନ୍ତି। ଯଦି ସେମାନେ ଆସିବେ ଆନ୍ଦୋଳନକୁ, ତାହେଲେ ତା ଅଭିଭାବକମାନେ କ'ଣ କରୁଥିଲେ? ଅଭିଭାବକମାନଙ୍କର ଚିନ୍ତା ନଥିଲା କି ମୋ ପିଲାଙ୍କର ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି ବୋଲି? ଯଦି ଅଭିଭାବକମାନେ ଚିନ୍ତା କରିଥିଲେ, ତାହେଲେ ଅଭିଭାବକମାନେ ପରଦା ପଛରେ ରହିଲେ କାହିଁକି? ସାମ୍ନାକୁ ଆସି ଆନ୍ଦୋଳନ କଲେନି କ'ଣ ପାଇଁ? ଏବଂ ବିଶେଷ କରି ସ୍କୁଲ ଡ୍ରେସ୍ ପିନ୍ଧେଇକିରି ଯେଉଁଭଳି ଭାବରେ ଗୋଟେ ଡ୍ରାମା ତାମସା କଲେ, ତାହା ନିନ୍ଦନୀୟ। ତାକୁ ଏ ସଭ୍ୟ ସମାଜ କେବେ ବି ଗ୍ରହଣ କରିବନି।